ରାଷ୍ଟ୍ରପତିଙ୍କ ଅସମ୍ମାନ ଘଟଣାରେ କେନ୍ଦ୍ରର ଜବାବ ତଲବ। ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ମାଗିଲା କେନ୍ଦ୍ର। ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ନୋଟିସ୍ କରିଛନ୍ତି। କାହିଁକି ପ୍ରୋଟୋକଲ ଭାଙ୍ଗିଲେ, ଆଜି ସନ୍ଧ୍ୟା 5ଟା ସୁଦ୍ଧା ଉତ୍ତର ରଖିବାକୁ କହିଛନ୍ତି। ଦାର୍ଜିଲିଂ ଜିଲ୍ଲାରେ ଆନ୍ତର୍ଜାତିକ ସନ୍ତାଳ କନଫରେନ୍ସର ସ୍ଥାନ ପରିବର୍ତ୍ତନ ଏବଂ ଆୟୋଜନ ସମ୍ପର୍କିତ ଅନ୍ୟ ତଥ୍ୟର ବିସ୍ତୃତ ରିପୋର୍ଟ ମାଗିଲେ କେନ୍ଦ୍ର ଗୃହ ସଚିବ। ଗତକାଲି ପ୍ରୋଟୋକଲକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧି ସାମିଲ ହୋଇନଥିଲେ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ରାଷ୍ଟ୍ରପତି। ଅନ୍ୟପଟେ କୌଣସି ପ୍ରୋଟୋକଲ ଉଲ୍ଲଂଘନ ହୋଇନଥିବା କହିଥିଲେ ମମତା ବାନାର୍ଜୀ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର କିମ୍ବା ତାଙ୍କ ମନ୍ତ୍ରୀମାନଙ୍କର ନାମ ପୂର୍ବ ଅନୁମୋଦିତ ତାଲିକାରେ ନଥିଲା, କାରଣ ଏହା ଏକ ଘରୋଇ କାର୍ଯ୍ୟକ୍ରମ ଥିଲା ବୋଲି ସେ କହିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ପଶ୍ଚିମବଙ୍ଗକୁ କେନ୍ଦ୍ରର ଜବାବ ତଲବ। କାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଉପରେ ଅସନ୍ତୋଷ ବ୍ୟକ୍ତ ଯେତେବେଳେ କରିଥିଲେ, ଆଜି ଜବାବ ତଲବ ପାଇଁ ନିର୍ଦ୍ଦେଶ ଆସୁଛି, ବାବଦରେ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଗତକାଲି ରାଜ୍ୟ ସରକାର ଯେଉଁ ପଦକ୍ଷେପ ମାନେ ଭୂମିକା ପାଳନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଯେଉଁ ବକ୍ତବ୍ୟ କରିଛନ୍ତି, ତାହା କାର୍ଯ୍ୟତଃ ଅନୁଚିତ ପଦକ୍ଷେପ ଥିଲା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଏବଂ ଆମେ ଦେଖିବାକୁ ପାଇଥିଲେ ଯେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହାକୁ ନେଇ ବିଭିନ୍ନ ମହଲରେ, ବୁଦ୍ଧିଜୀବୀ ମହଲରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଜାଣନ୍ତି ଯେ ଗୃହ ସଚିବ ଗୋବିନ୍ଦ ମୋହନ ଏକ ଚିଠି ଦେଇଛନ୍ତି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ମୁଖ୍ୟ ଶାସନ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ ସେ ଜଣାଇଛନ୍ତି ଯେ କାଲିର ଘଟଣାବଳୀ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଯେଉଁଭଳି ପଦକ୍ଷେପ ଗ୍ରହଣ କଲା, ତାହା ଆଜି ଅପରାହ୍ନ 5ଟା ମଧ୍ୟରେ ରିପୋର୍ଟ ଦେବାକୁ ହେବ। ଏବଂ ଆମେ ଜାଣନ୍ତି ଯେ ପ୍ରଥମେ ରାଷ୍ଟ୍ରପତିଙ୍କ ସଭାସ୍ଥଳ ସିଲିଗୁଡ଼ିର ବିଧାନନଗରରେ ସ୍ଥିର ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ସ୍ଥଳକୁ ପରିବର୍ତ୍ତନ କରାଯାଇଥିଲା ଏବଂ ସେଠାରେ ଅନୁମତି ନ ଦେବାରୁ ଯେଉଁ ସ୍ଥାନରେ ବାଗଡୋଗରାରେ ଯେଉଁ ସଭା ହେଇଥିଲା, ସେ ସଭା କାର୍ଯ୍ୟତଃ ଅନୁପଯୋଗୀ ଥିଲା। ଏବଂ ରାଷ୍ଟ୍ରପତି ନିଜେ କାଲି କ୍ଷୋଭ ପ୍ରକାଶ କରିଛନ୍ତି ଯେ ସାନ୍ତାଳୀ ସମାଜକୁ ଯଦି ମୁଖ୍ୟମନ୍ତ୍ରୀ ବା ପ୍ରଶାସନ ବା ରାଜ୍ୟ ସରକାର ଭଲ ପାଉଥାନ୍ତେ, ତାହେଲେ ଏଭଳି ପଦକ୍ଷେପ ଗ୍ରହଣ କରିନଥାନ୍ତେ। କାରଣ ଯେଉଁଠାରେ ସଭାର ଅନୁମତି ଦେଇଥିଲେ, ତାହା କାର୍ଯ୍ୟତଃ ସଭା ଅନୁପଯୋଗୀ ସ୍ଥାନ ଥିଲା ଏବଂ ଯେଉଁଠାରେ ସଭା କରାଯିବାର ଥିଲା, ସେଠାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ସାନ୍ତାଳୀ ସମାଜ ବସିବାର
ପଶ୍ଚିମବଙ୍ଗକୁ କେନ୍ଦ୍ରର ଇଏ ଜବାବ ତଲବ ଏବଂ କାହିଁକି ଏଭଳି କଲେ ସେଥିପାଇଁ ଜବାବ ମଗାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।